ଆଇପିଏଲ୍ ହାଟ। ଚେନ୍ନାଇରେ ବସିବ ଖେଳାଳିଙ୍କ ନିଲାମ ହାଟ। 8 ଜଣ ଫ୍ରାଞ୍ଚାଇଜ୍ ସେମାନଙ୍କ ଖେଳାଳିଙ୍କୁ ଚୟନ କରିବେ। ଚଳିତ ବର୍ଷ ଆଇପିଏଲ୍ ପାଇଁ 292 ଜଣ ଖେଳାଳି ନିଲାମ ପାଇଁ ସାମିଲ ହେବେ। ଏହି ତାଲିକାରେ 164 ଭାରତୀୟ ଓ 125 ବିଦେଶୀ ଖେଳାଳି ରହିଛନ୍ତି। ଏଥର ଚେନ୍ନାଇ ସୁପର କିଙ୍ଗସରେ ମହେନ୍ଦ୍ର ସିଂ ଧୋନି ଖେଳିବେ କି ନାହିଁ, ତା ଉପରେ ସମସ୍ତଙ୍କ ନଜର ରହିଛି। ଧୋନି ନ ଖେଳିଲେ ତାଙ୍କ ସ୍ଥାନରେ ଖେଳିବ କିଏ? ଚେନ୍ନାଇ ସୁପର କିଙ୍ଗସରେ ଅଧିନାୟକ କାହାକୁ କରାଯିବ, ତା ଉପରେ ନଜର ରହିବ। ଭାରତୀୟ ଖେଳାଳି ହରଭଜନ ସିଂ ଓ ବ୍ୟାଟ୍ସମ୍ୟାନ୍ କେଦାର ଯାଦବ 2 କୋଟି ବେସ୍ ପ୍ରାଇସ୍ ବର୍ଗରେ ଅଛନ୍ତି। ହରଭଜନ ସିଂଙ୍କୁ କିଙ୍ଗସ୍ 11 ପଞ୍ଜାବ କିଣିପାରେ। ସେହିଭଳି ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନ୍ ଷ୍ଟିଭ୍ ସ୍ମିଥ୍ ଓ ଗ୍ଲେନ୍ ମ୍ୟାକ୍ସୱେଲଙ୍କୁ 2 କୋଟି ବେସ୍ ପ୍ରାଇସ୍ରେ ରଖାଯାଇଛି। ଅନ୍ୟମାନଙ୍କ ଭିତରେ ସାକିବ ଅଲ ହସନ, ମୋଇନ ଅଲି, ଜେସନ ରୟ, ସେନ୍ ୱିଲିୟମ୍ସ, ଲିଆମ୍ ପ୍ଲଙ୍କେଟ୍, ମାର୍କ ବୁଡ୍ 2 କୋଟି ବେସ୍ ପ୍ରାଇସ୍ରେ ଅଛନ୍ତି। ସମସ୍ତଙ୍କ ନଜର ରହିବ ଗ୍ଲେନ୍ ମ୍ୟାକ୍ସୱେଲଙ୍କ ଉପରେ। ମ୍ୟାକ୍ସୱେଲକୁ ତିନିଟି ଫ୍ରାଞ୍ଚାଇଜ୍ କିଣିବା ପାଇଁ ଇଚ୍ଛା ପ୍ରକାଶ କରିପାରନ୍ତି। ଚେନ୍ନାଇ ସୁପର କିଙ୍ଗସ୍ ଓ ଦିଲ୍ଲୀ କ୍ୟାପିଟାଲ୍ସ କିଣିବାକୁ ଇଚ୍ଛା ପ୍ରକାଶ କରିଥିବା ବେଳେ କିଙ୍ଗସ୍ 11 ପଞ୍ଜାବ ଅଧିକ ଦାବିଦାର ରହିଛି। 1.5 କୋଟି ବେସ୍ ପ୍ରାଇସ୍ରେ 12 ଜଣ ଖେଳାଳି ଅଛନ୍ତି। ଆଲେକ୍ସ ହେଲ୍ସ, ଦାୱିଦ ମଲାନ, ଜେ ରିଚାର୍ଡସନ ଅଛନ୍ତି। ଚେନ୍ନାଇ ସୁପର କିଙ୍ଗସ୍, ଦିଲ୍ଲୀ କ୍ୟାପିଟାଲ୍ସ, କିଙ୍ଗସ୍ 11 ପଞ୍ଜାବ, କୋଲକାତା ନାଇଟ୍ ରାଇଡର୍ସ କେଉଁ ଖେଳାଳିଙ୍କୁ ଅକ୍ସନରେ ନେଉଛନ୍ତି, ତାରି ଉପରେ ନଜର ରହିଛି। ଅକ୍ସନ ପୂର୍ବରୁ ଚେନ୍ନାଇ ସୁପର କିଙ୍ଗସ୍ ଏକାଧିକ ଖେଳାଳିଙ୍କୁ ରିଲିଜ୍ କରିଛି। ଦଳକୁ ଫେରିଛନ୍ତି ସୁରେଶ ରୈନା। ଦଳ ଜଣେ ପାୱାର ହିଟ୍ ବ୍ୟାଟ୍ସମ୍ୟାନ୍ ନେବାର ଅଧିକ ସମ୍ଭାବନା ରହିଛି। ଗ୍ଲେନ୍ ମ୍ୟାକ୍ସୱେଲ୍ ଓ ମୋଇନ ଅଲ୍ଲୀଙ୍କୁ ଦଳ ନେବାର ମଧ୍ୟ ସମ୍ଭାବନା ରହିଛି। ସେଭଳି ଦିଲ୍ଲୀ କ୍ୟାପିଟାଲ ପାଖରେ ତିନିଟି ବିଦେଶୀ ସ୍ଲଟ୍ ସହ ଆଠଟି ଖାଲି ରହିଛି। କୋଲକାତା ନାଇଟ୍ ରାଇଡର୍ସ ଏଥର କୋଚ୍ ଓ ଅଧିନାୟକ ପରିବର୍ତ୍ତନ କରିବ। ଗତଥର ଇଓନ୍ ମୋର୍ଗାନ ଅଧିନାୟକ ଥିବାବେଳେ ଏଥର କାହାକୁ ଅଧିନାୟକ କରାଯିବ, ତା ଉପରେ ନଜର ରହିବ।